ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଲେମନ୍ ଗୋଟେ ଟାଇପ୍ ଅଫ୍। ମୁଁ ତ ଅଲରେଡ଼ି ଲେମନ୍ ଦୁଇ ତିନି ଥର ଦେଖିଛି ବୋଧହୁଏ ମୋ ଭିଡ଼ିଓରେ, କିନ୍ତୁ ଆପଣ ଆଜି ଗୋଟେ ଦେଖନ୍ତୁ କଲର୍ଡ଼ ଲେମନ୍, ଯେଉଁଟା ବହୁତ ବଢ଼ିଆ ମାନେ ଥିଲା ଇଏଟା ମାନେ ଭେରାଇଟିଟା, କିନ୍ତୁ ମୁଁ ସମ୍ ପ୍ରୋବ୍ଲେମ୍ ଯୋଗୁଁ ଗଛଟି ପୁରା ଡ୍ରାଇ ଆଉଟ୍ ହେଇଯାଇଛି ଆଉ ଲେମ୍ବୁ ଗଛଟି ଶୁଖି ଆସିଲାନି। ମୁଁ ଟିକେ କେୟାର ନେଇପାରିନି। ତାର ଦୁଇ ତିନିଟି ଷ୍ଟେପ୍ ମୁଁ ଆପଣଙ୍କୁ କହି ରଖେ ଅଲରେଡ଼ି, ମୁଁ ଆପଣ ଲେଖା ବି ଦେଖିପାରୁଥିବେ ମୋର। ଷ୍ଟେପ୍ 1ରେ ଆପଣ ତାକୁ ବହୁତ ଭଲ ଭାବରେ କ୍ଲିନ୍ କରିବେ। ଷ୍ଟେପ୍ 2ରେ ଆପଣ ସେଥିରେ ଟିକେ ଖତ ଦେବେ, ମାନେ ଯେଉଁଟା ନ୍ୟାଚୁରାଲ୍ ୱେରେ ଆପଣ ଖତ ଦେଇପାରିବେ, କେମିକାଲ୍ ଫର୍ଟିଲାଇଜର୍ ନୁହଁ, ଘର ତିଆରି ମ୍ୟାନୁଅର୍ ହେଲା, କମ୍ପୋଷ୍ଟ ହେଲା, ଯାହା ବି ବା କିଚେନ୍ ୱେଷ୍ଟରୁ ଯେଉଁ ପ୍ରିପେୟାର କରୁଛନ୍ତି ଦେଲେ। ତାପରେ କ'ଣ କରିବେ ନା, ଆପଣ ତାକୁ ବହୁତ ସାରା ୱାଟରିଂ କରିବେ ରେଗୁଲାର ବେସିସ୍ରେ। ମୋର ଆଇଦର କ'ଣ ପାଣି ଯୋଗୁଁ କିଛି ପ୍ରୋବ୍ଲେମ୍ ହଉ କି କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ଟି ହେଲା, ଅଦରୱାଇଜ୍ ଗଛ ମୋର ବହୁତ କମ୍ ଡ୍ରାଇ ଆଉଟ୍ ହୁଏ। ସୋ ଗୁଡ଼୍ ଭେରାଇଟି ଲେମନ୍ ଆପଣମାନେ ଦେଖିପାରୁଛନ୍ତି, କଲର୍ ପୁରା ଅରେଞ୍ଜ ଇନ୍ କଲର୍ ଲାଗୁଛି, ପୁରା କମଳା ହେଲା ଭଳିଆ, କିନ୍ତୁ କମଳା ଏଟା ନୁହଁ, କିନ୍ତୁ ଗୋଟେ ଟାଇପ୍ ଛୋଟ ଛୋଟ ଲେମ୍ବୁ, ବାସ୍ନା ଲେମ୍ବୁ, ବଢ଼ିଆ ହିଁ ଦେଖାଯାଏ ଏଇଟା। ତ ମୁଁ ତାକୁ ଆଉ ଥରେ ରିଜୁଭିନେଟ୍ କରିବା ପାଇଁ ଟ୍ରାଏ କରୁଛି। କିଛି ଖତ ଫତ ଦେଇଛି, ଦେଉଛି ବି ଏବେ ଦେଖନ୍ତୁ। ତ ତାକୁ କେମିତି କ'ଣ ହେଇପାରିବ, ତାକୁ କେମିତି ବଞ୍ଚେଇ ପାରିବି, ମୁଁ ସେଇଥିପାଇଁ ବହୁତ ଟ୍ରାଏ କରୁଛି। ଆପଣମାନେ ବି ଦେଖନ୍ତୁ, ଘରେ ଲେମ୍ବୁଟେ ଲଗାନ୍ତୁ। ଲେମ୍ବୁଟେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯେଉଁଟା ଆମମାନଙ୍କ ପାଇଁ ଡେଲି ନିତ୍ୟଦିନିଆ ଆବଶ୍ୟକ ଜିନିଷ। ତେଣୁ ତାକୁ ଘରେ ନିହାତି ଗୋଟେ, ଆଟଲିଷ୍ଟ ୱାନ୍, ମୁଁ ତ ଦୁଇ ତିନିଟା ଲଗେଇଛି, କିନ୍ତୁ ଆଟଲିଷ୍ଟ ୱାନ୍ ସମସ୍ତଙ୍କ ଘରେ ଗୋଟେ ଗୋଟେ ଲଗାଇବା ଦରକାର। ଭିଟାମିନ୍ ସି କଣ୍ଟେଣ୍ଟ ବହୁତ ଅଧିକ ଏଥିରେ। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ କମେଣ୍ଟ ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ କିଛି ଆନ୍ସର୍ ବି କରିପାରିବି, ଆପଣଙ୍କୁ ସବୁ ଅପଡ଼େଟ୍ ବି ଦେଇପାରିବି। Thank you, thanks for watching, thank you.